ଆମେ ପଞ୍ଚମ କ୍ଲାସର ପ୍ରଥମ ଅଧ୍ୟାୟ ପାଠ ପଢ଼ିଥିଲେ, ତାର ପ୍ରଶ୍ନାବଳୀ ମଧ୍ୟ ଆଜି ଲେଖିକି ପଠେଇଲି, ଲେଖିବ। ତାପରେ ତମର ସେଇ ପ୍ରଥମ ପାଠ ଦେଇଛି ସୌରଜଗତ ଚିତ୍ର ଅଙ୍କନ କରିବା ପାଇଁ, ତାକୁ ମଧ୍ୟ ତୁମେ କରିବ। ସୂର୍ଯ୍ୟ ରହିବେ, ଚତୁଃପାର୍ଶ୍ୱରେ 8ଟି ଗ୍ରହଙ୍କ ଚିତ୍ର ଅଙ୍କନ କରିକି ତମେ ତା କରିବ 1 ନମ୍ବରଟା। ଆଉ ପ୍ରଶ୍ନାବଳୀ ପଠେଇଛି ମଧ୍ୟ ତାକୁ କରିବ। ସାମାଜିକର ପ୍ରଥମ ପାଠ ସରିଥିଲା, ମୁଁ ଦ୍ୱିତୀୟ ପାଠଟା ପଢ଼େଇନି। ବର୍ତ୍ତମାନ ଆଜି ତୃତୀୟ ପାଠ ଆରମ୍ଭ, ଦ୍ୱିତୀୟ ପାଠ ବି ପଢ଼େଇବା। ବର୍ତ୍ତମାନ ତୃତୀୟ ପାଠ ପଢ଼ିବା। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଖାତା ବହି ପାଖରେ ଧର, ଯାହା କଥା କୁହାହେଉଛି, ଯାହା ଯାହା କୁହାହେଉଛି ତାକୁ ମଧ୍ୟ ଲେଖ। ଓକେ, ଲେଖ, ଅଭ୍ୟାସ ଜାରି ରଖ। ଠିକ ଅଛି, ଆଜି ଆମେ ଦେଖିବା ପୃଥିବୀରେ ମନୁଷ୍ୟଙ୍କ ବିଚିତ୍ର ଜୀବନ। ଯୋଉ ଭୂ ଭାଗ ଅନୁଯାୟୀ ଆମର ମାଳଭୂମି ଅଛି, ପାର୍ବତ୍ୟ ଭୂମି ଅଛି, ସମତଳ ଭୂମି ଅଛି। ଜଳବାୟୁ ସମାନ ନୁହଁ, କୋଉଠି ଅତ୍ୟଧିକ ଗରମ, କୋଉଠି ବର୍ଷା ହଉଛି, କୋଉଠି ଅତ୍ୟଧିକ ଥଣ୍ଡା ହଉଛି, ନାଇଁ କି? ତେଣୁ ମନୁଷ୍ୟ ପୃଥିବୀରେ ବିଭିନ୍ନ ପ୍ରକାର ବିଚିତ୍ର ଜୀବନ, କିଏ କୋଉ ଭଳି ବାସ କରୁଛି, କୋଉ ଅଞ୍ଚଳ ଅତ୍ୟଧିକ ଗରମ ହଉଛି, କୋଉ ଅଞ୍ଚଳରେ ଅତ୍ୟଧିକ ଥଣ୍ଡା ହଉଛି, ନାଇଁ କି? ମାଳଭୂମି ଅଛି, ସମତଳ ଭୂମି ଅଛି, ମାଳଭୂମି ଅଛି, ସମତଳ ଭୂମି, ପାର୍ବତ୍ୟ ଭୂମି, ତା ଭିତରେ ଆମେ ଚିନ୍ତା କରିବା ମରୁଭୂମି, ତାପରେ ତୁନ୍ଦ୍ରାଞ୍ଚଳ। ଏଇ ସବୁ ଅଞ୍ଚଳକୁ ଚିନ୍ତା କଲେ ସବୁ ଜାଗାରେ ଲୋକ ବାସ କରୁଛନ୍ତି। ସେଇ ପରିବେଶକୁ ନେଇ ସେମାନେ ଜୀବନଯାପନ କରନ୍ତି। ହେଲା, ତାହେଲେ ମନୁଷ୍ୟ ବଞ୍ଚିବାକୁ ତ ତାକୁ ନିହାତି ତିନୋଟି ଜିନିଷ ଆବଶ୍ୟକ। କଣ କଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଦ୍ୟ କଣ, ତାକୁ ଭୋକ ହଉଛି ଖାଇବ, ଖାଇଲେ ସେଟା ଶକ୍ତି ହେଲେ କାମ କରିବ। ବସ୍ତ୍ର କାହିଁ ପିନ୍ଧିବ ନା ଲଜ୍ଜା ନିବାରଣ ପାଇଁ ବସ୍ତ୍ର ନିହାତି ଦରକାର। ବାସଗୃହ କଣ ନା ଏଇ ଯୋଉ ହିଂସ୍ର ଜନ୍ତୁ ମାନଙ୍କ ରକ୍ଷା ପାଇବା ପାଇଁ, ଖରା ବର୍ଷା ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବାସଗୃହ ଦରକାର, ନାଇଁ? ଏସବୁ ଜାଗାରେ ବିଭିନ୍ନ ଅଞ୍ଚଳ ଦେଖିଲେ ବିଭିନ୍ନ ସମତଳ ଅଞ୍ଚଳ ଅଧିକ ଲୋକ ବସବାସ କରୁଛନ୍ତି। କାହିଁକି ନା ସେଠି ଜଳର ସୁବିଧା, ଗମନାଗମନର ସୁବିଧା, ଚାଷ କାର୍ଯ୍ୟ ବି ହେଇପାରିବ, ନାଇଁ କି? ଶିକ୍ଷାର ସୁବିଧା, ବାଣିଜ୍ୟର ସୁବିଧା। ତେଣୁ ସମତଳ ଅଞ୍ଚଳରେ ଅଧିକ ଲୋକ ବସବାସ କରନ୍ତି। ଏ ମରୁଭୂମି ଆଉ ତୁନ୍ଦ୍ରା ଅଞ୍ଚଳ ଯୋଉଠି ବରଫ ପଡୁଛି, ମରୁଭୂମି ବାଲି ଚାରିଆଡ଼େ, ଏ ମରୁଭୂମି ତୁନ୍ଦ୍ରା ଅଞ୍ଚଳରେ କମ ଲୋକ ବାସବାସ କରନ୍ତି। କାହିଁକି? ଚାରିଆଡ଼େ ବାଲି, ଜଳର ଅଭାବ, ଚାଷ କାର୍ଯ୍ୟ ହେଇପାରୁନି, ଅତ୍ୟଧିକ ଗରମ, ତେଣୁ ସେଠାରେ କମ ଲୋକ ବାସ, ସମତଳ ଅପେକ୍ଷା ସେଠି କମ ଲୋକ ବସବାସ କରନ୍ତି। ତୁନ୍ଦ୍ରାଞ୍ଚଳ କଣ ନା ସେଠି ସର୍ବାଧିକ ଭୂମି ଉପରେ, ଆମର ପତା ଭୂମି ମାଟି, ସେ ମାଟି ଉପରେ ଖାଲି ବରଫ ଚାରିଆଡ଼େ, ଚାଷର ସୁବିଧା ନାହିଁ, ଅତ୍ୟଧିକ ଥଣ୍ଡା, ସେଠିକା ଜଳବାୟୁ ଠିକ ନୁହଁ, ତେଣୁ ସେଠି କମ ଲୋକ ବାସ କରନ୍ତି। ଏ ଯୋଉ ବରଫ ମାଟି ଉପରେ ବରଫ ପଡୁଥାଏ, ଯୋଉଟାକୁ ମେରୁ ଅଞ୍ଚଳ କୁହାଯାଏ, ଏ ମେରୁ ଅଞ୍ଚଳକୁ କଣ କୁହାଯାଏ ନା ତୁନ୍ଦ୍ରା ଅଞ୍ଚଳ କୁହାଯାଏ। ମେରୁ ଅଞ୍ଚଳ କଣ କୁହାଯାଏ? ତୁନ୍ଦ୍ରା ଅଞ୍ଚଳ କୁହାଯାଏ। ସେଠାରେ ମଧ୍ୟ ଲୋକ ବସବାସ କରୁଛନ୍ତି। ଅତ୍ୟଧିକ ଥଣ୍ଡା ହେଲେ ମଧ୍ୟ ସେଠି ବାସ କରୁଛନ୍ତି। କୋଉ କୋଉ ଜାଗାରେ ଅତ୍ୟଧିକ ଥଣ୍ଡା ହେଉଛି ନା ଆମେରିକାର ଉତ୍ତରାଂଶ, ଗ୍ରୀନଲ୍ୟାଣ୍ଡ, ୟୁରୋପର ଉତ୍ତରାଂଶ, ଏସିଆ ମହାଦେଶ ଉତ୍ତରାଂଶ, ଏଇ ମହାଦେଶ ଏଇ ଜାଗାରେ ପ୍ରଚୁର ପରିମାଣ ଥଣ୍ଡା ହୁଏ, ଅତ୍ୟଧିକ ଥଣ୍ଡା ହୁଏ, ବରଫ ପଡେ, ତେଣୁ ସେଠି କମ ଲୋକ ବସବାସ କରନ୍ତି। ଏ ଶୀତ ଦିନ କଣ କରନ୍ତି ନା ଗ୍ରୀନଲ୍ୟାଣ୍ଡରେ ଯୋଉ ଲୋକମାନେ ବାସ କରନ୍ତି, ଏ ତୁନ୍ଦ୍ରାଞ୍ଚଳ ଯୋଉ ଲୋକମାନେ ଗ୍ରୀନଲ୍ୟାଣ୍ଡ ଯୋଉମାନେ ବାସ କରନ୍ତି, ସେମାନଙ୍କୁ ଏସ୍କିମୋ କୁହାଯାଏ। କଣ କୁହାଯାଏ? ଏସ୍କିମୋ। ସେ ଯୋଉ ପାଖରେ ସମୁଦ୍ର ଅଛି, ସେଠି ସିଲ୍, ତିମି ଏସବୁ ଜଳଚର ଦେଖାଯିବ। ସେଇ ତୁନ୍ଦ୍ରାଞ୍ଚଳ ଜଳଚର ଯିବ ଦେଖିଲେ ହେଲା। ସେଇ ତୁନ୍ଦ୍ରା ସ୍ଥଳରେ କଣ କରୁଥିବ ନା ଧଳା ଭାଲୁ, ବଲଗା ହରିଣ। ଏ ବଲଗା ହରିଣ, ଧଳା ବଲଗା ହରିଣ କଣ କରେ ନା ଏସ୍କିମୋକୁ ସାହାଯ୍ୟ କରେ। ହେଲା, ଏସ୍କିମୋ କଣ କରନ୍ତି ନା ସେମାନଙ୍କ ନେବା ଆଣିବାରେ ସାହାଯ୍ୟ କରନ୍ତି। ଏସ୍କିମୋ ସେଇ ସିଲ, ବଲଗା ହରିଣ ମାଂସ ଖାଆନ୍ତି, ସେମାନଙ୍କ ପ୍ରିୟ ଖାଦ୍ୟ ଏଇଟା। ଏସ୍କିମୋ ମାନେ କଣ କରନ୍ତି ନା ସିଲ ଓ ବଲଗା ହରିଣ ଯୋଉ ତାଙ୍କ ଚମଡ଼ାରେ ତିଆରି ପୋଷାକ, ତାଙ୍କ ଥଣ୍ଡା ଲାଗେନି, ଥଣ୍ଡା ରକ୍ଷା ପାଇଁ ସେମାନେ ସେଇ ଚମଡ଼ା ପୋଷାକ ପିନ୍ଧନ୍ତି। ଏସ୍କିମୋ ଶୀତ ଦିନ ଖଣ୍ଡ ଖଣ୍ଡ ଚାରିଆଡ଼େ, ଶୀତ ଦିନ ଅତ୍ୟଧିକ ଥଣ୍ଡା, ଯେମିତି ଆମେ ସାଇବେରିଆରେ ଅତ୍ୟଧିକ ଥଣ୍ଡା, ପକ୍ଷୀମାନେ ରହିପାରନ୍ତି ନାହିଁ, ସହ୍ୟ କରିପାରନ୍ତି, ଚିଲିକାକୁ ଆସନ୍ତି, କିଛି ଦିନ ରହି ପୁଣି ଫେରିଯାଆନ୍ତି, ତାକୁ ପକ୍ଷୀ ପ୍ରବାସ କୁହାଯାଏ। ଏଇ ଯୋଉ ଏସ୍କିମୋ ମାନେ କଣ କଲେ, ଖଣ୍ଡ ଖଣ୍ଡ ବରଫ, ଶୀତ ଦିନେ ଖଣ୍ଡ ଖଣ୍ଡ ବରଫ ହେଇଥିବ। ଅତ୍ୟଧିକ।
ଖରାଦିନେ ମଧ୍ୟ ସେମିତି ଗୋଟେ ତାଙ୍କ ଚମଡ଼ାରେ ଗୋଟେ ତମ୍ବୁ ଟାଣିବେ। ଏ ତମ୍ବୁ ଟାଣି ସେଠି ତାକୁ କହୁଛି ଟ୍ୟୁପିକ୍। ତାକୁ କଣ କୁହାଯିବ? ଟ୍ୟୁପିକ୍। ବରଫରେ ଯୋଉ ଯିବା ଆସିବା, ଯେମିତି ଆମେ ଯିବା ଆସିବା, ଆଜି ମାମୁଁ ଘରକୁ ଯାଉଛେ, ଆଜି ମାଉସୀ ଘରକୁ ଯାଉଛେ, ଆଜି ସାଙ୍ଗ ଘରକୁ ଯାଉଛେ, ଆଜି ପିକନିକ ଯାଉଛେ, ଆଜି ବୁଲିବାକୁ ଯାଉଛେ, ଏସବୁ ଆମେ କଣ କରୁଛେ? ବିଭିନ୍ନ ପ୍ରକାର ଯାନ ବ୍ୟବହାର କରୁଛେ। ସେଇଠି ମଧ୍ୟ ଯାନ ବ୍ୟବହାର ହଉଛି। କଣ କଣ ନା ଯିବା ଆସିବା ପାଇଁ ସ୍ଲେଜ ଗାଡି ବ୍ୟବହାର ହଉଛି। କି ଗାଡି? ସ୍ଲେଜ ଗାଡି। ଏ ସ୍ଲେଜ ଗାଡିରେ କଣ କରନ୍ତି? ତାକୁ ଚଲେଇବ କିଏ? ନା ସ୍ଲେଜ ଗାଡିକୁ ବଲଗା ହରିଣ କୁକୁର ଟାଣିଥାନ୍ତି। କୋଉମାନେ ଟାଣିଥାନ୍ତି? ବଲଗା ହରିଣ କୁକୁର ଟାଣିଥାନ୍ତି। ଏ ବଲଗା ହରିଣ କୁକୁର ସ୍ଲେଜ ଗାଡି ଟାଣିବାରେ ସାହାଯ୍ୟ କରନ୍ତି। ଆଜିକାଲି ସେଠିକାରେ କିଛି ଉନ୍ନତି ହେଲାଣି, ସେଠି ମଧ୍ୟ କିଛି କିଛି କୋଠା ଘର ଦେଖାଯାଉଛି। ଆଗକାଳେ ସେଠୁ ଚାରିଆଡ଼େ ବରଫ ଥିଲା, ଏତେ ଉନ୍ନତ ହେଇନଥିଲା, ଲୋକ ସେଠି ବାସ କରୁଥିଲେ, କିନ୍ତୁ ଆଜିକାଲି ବହୁତ ପରିବର୍ତ୍ତନ ହେଲାଣି। ଓକେ, ଇଏ ଥିଲା କଣ ଆମର ନା କିଛି ବିଚିତ୍ର ଜୀବନ, ଲୋକଙ୍କର ଜୀବନଯାପନ ବେଳେ। ତାପରେ ଆଗାମୀ ଦେଖିବା ସାହାରା ମରୁଭୂମିର ଅଧିବାସୀଙ୍କ ଜୀବନଯାପନ ପ୍ରଣାଳୀ। ଓକେ, ତାକୁ ଏଠି ଲେଖିବ, ଯାହା ପଢା ହଉଛି ଲେଖ, ଯାହା ପଢା ହଉଛି ମନ ମୁଖସ୍ଥ କରି ରଖ, ତାହେଲେ ତମର କିଛି ଅସୁବିଧା ହବ ନାହିଁ। ଓକେ,